ଦହିବରା ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ୍, ଏହା ସହ ପିଆଜ, ସେଉ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମ୍ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରାଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଅନୁଭବ କରିଛି, ସିଏ ହିଁ କହିପାରିବ ଦହିବରା ସ୍ୱାଦର କଥା। ରାତି 2ଟା ବାଜିଲେ ନିଦରୁ ଉଠିପଡ଼େ ଦହିବରା ବ୍ୟବସାୟୀ। ମଧ୍ୟରାତ୍ରରେ ଛାଣିବାକୁ ବସିପଡ଼େ ବରା। ଆଉ ସମସ୍ତ ବରାକୁ ତିଆରି କରି ତାହାକୁ ଦହିରେ ଢାଳି ଏହାପରେ ଆଳୁଦମ୍ ଓ ଘୁଗୁନି ପାଇଁ ଲାଗିପଡ଼େ ମିସ୍ତ୍ରୀ। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ପରେ ସକାଳୁ ରାସ୍ତା କଡ଼ରେ ଲାଗେ ଠେଲା, ଆଉ ଦହିବରା ବାସ୍ନାରେ ଛାଇ ଯାଆନ୍ତି ଗ୍ରାହକ। ଦହିବରା ଖାଇବା ମଧ୍ୟରେ ସେଉ, ପିଆଜ, ଧନିଆ ଟିକେ ଟିକେ ମାଗି ଶେଷକୁ ଦହି ପାଣି ପିଇବାର ମଜା ଉଠାଇଥାନ୍ତି ଗ୍ରାହକ। ଆଜି ହେଉଛି ଦହିବରା ଆଳୁଦମ୍ ଦିବସ। ଦହିବରା ଆଳୁଦମ୍ ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ। ଯେତେବେଳେ ଦହିବରା ଆଳୁଦମ୍ କଥା ମନକୁ ଆସେ, ସେତେବେଳେ କଟକରେ ମିଳିଥିବା ସୁଆଦିଆ ଦହିବରା ଆଳୁଦମ୍ କଥା ମନେପଡ଼େ। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଏହା ଖାଇବାକୁ ମିଳିଥାଏ, ହେଲେ କଟକରେ ମିଳୁଥିବା ଦହିବରା ଆଳୁଦମ୍ ସ୍ୱାଦ ଟିକେ ନିଆରା। ସତେ ଯେମିତି ଏଠାକାର ଲୋକଙ୍କ ଖାଦ୍ୟରେ ଦୈନିକ ଭାବେ ଯୋଡ଼ା ହୋଇଥାଏ ଦହିବରା ଆଳୁଦମ୍। ଇତିହାସ ଅନୁସାରେ ଦହିବରା ପ୍ରଥମେ ଓଡ଼ିଶାରେ କଟକ ବିଡ଼ାନାସୀଠାରେ ପ୍ରସ୍ତୁତ ହୋଇଥିଲା। କଟକରେ ଏହି ଦହିବରା ବ୍ୟବସାୟ କାହିଁ କେତେ ଶହ ଶହ ବର୍ଷ ଧରି ଚାଲି ଆସୁଛି। ଏପରିକି ଦହିବରା କଟକର ଅବିଚ୍ଛେଦ ଅଙ୍ଗ ଭାବରେ ଗଣିତ ହୋଇସାରିଛି। ଦିନରେ ଯଦି ଅନ୍ୟ କୌଣସି ଖାଇବା ନ ମିଳେ, ତେବେ ଦହିବରା ହିଁ ଦିନର ଭୋକକୁ ମେଣ୍ଟେଇ ଦିଏ। କିନ୍ତୁ କଟକର ପ୍ରସିଦ୍ଧ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଦାବି କରନ୍ତି କଟକବାସୀ। ଯେତେବେଳେ ବି ଦହିବରାର ନାମ ଆସେ, ସମସ୍ତଙ୍କ ପାଟିରେ ଲାଳ ଆସିଯାଏ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏହା ସମସ୍ତଙ୍କ ପ୍ରିୟ ହୋଇଥାଏ। ଯାତ୍ରା ହେଉ ଅବା ମେଳା, ସବୁଠାରେ ଦହିବରା ଷ୍ଟଲ୍ ଦେଖିବାକୁ ମିଳିଥାଏ।
ଆଜି ହେଉଛି ଦହିବରା ଦିବସ, ସେଥିପାଇଁ କିଛି କହିବାର ସୁଯୋଗ ଦେବାରୁ। ଦହିବରା ହେଉଛି ଗୋଟେ ଷ୍ଟ୍ରିଟ୍ ଫୁଡ୍, ଏମିତିକି ଆପଣଙ୍କର ଡେ ୱାଇଜ୍ ଡେଲି ବେସିସ୍ ମେ ଦୁଇ ତିନି ଥର, ମାନେ ଡେରେ ଯେଉଁ ଟାଇମ୍ରେ ଖାଇବେ ଆପଣଙ୍କୁ ଟିକେ ଭଲ ଲାଗିବ ବହୁତ। ମାନେ ଯାତ୍ରୀମାନଙ୍କ ପାଇଁ ହେଇଗଲା, ଆପଣଙ୍କ ଫରେନର୍ସ ଯେଉଁମାନେ ଆସୁଛନ୍ତି ପୁରୀକୁ, କି ଇଭେନ୍ ଯିଏ ମାନେ କାମରେ ଯେଉଁମାନେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କର କିଛି ଜଲ୍ଦି ଖାଇକି ନିଜର ଭୋକ ନିବାରଣ କରିବା ପାଇଁ ଏଇଟା ହେଉଛି ବହୁତ ଭଲ ଦହିବରା, ଗୋଟେ ଫେମସ୍ ଫୁଡ୍ ଗୋଟେ ଆଉ।
ତେବେ ଦହିବରାର ଇତିହାସ ଯେତିକି ପୁରୁଣା, ଏହା ମଧ୍ୟ ସାରା ଦେଶରେ ସେତିକି ଲୋକପ୍ରିୟ। ଅବଶ୍ୟ ଏହା ଅଲଗା ଅଲଗା ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଜଣାଯାଏ। ମରାଠୀରେ ଏହାକୁ ଦହି ବଡ଼ା ବୋଲି କୁହାଯାଏ। ପଞ୍ଜାବରେ ଏହାକୁ ଦହି ଭଲ୍ଲା, ତାମିଲରେ ଏହା ଥୟରି ବଡ଼େ ନାମରେ ପରିଚିତ ଥିବାବେଳେ ଏହାକୁ ଓଡ଼ିଶା ଓ ବଙ୍ଗାଳରେ ଦହିବରା କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।